ଚମ୍ପୁଆ:ଚନ୍ଦ୍ରଶେଖର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆଠାରେ ଅନୁଷ୍ଠିତ ଚନ୍ଦ୍ରଶେଖର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ ଏବଂ ସମ୍ମାନିତ ଅତିଥି ଭାବେ ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକ ଯୋଗଦେଇ ବିଜୟୀ ଏବଂ ପରାଜିତ ଦଳକୁ ପୁରସ୍କୃତ କରିଥିଲେ। କମିଟିର ସମସ୍ତ ପଦାଧିକାରୀ ଏବଂ ବହୁ ବରିଷ୍ଠ ବିଶିଷ୍ଟ ଅତିଥି ଏଥିରେ ଯୋଗଦାନ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ କରିଛନ୍ତି। ଚାଲିଥିବା ମ୍ୟାଚ୍ ପୁନର୍ବାର ରାଇଟ୍ ଅଞ୍ଚଳରୁ ଆଉ ଏକ ଚେଷ୍ଟା କରିଛି ଟିମ୍। ଏବେ ସୁଦ୍ଧା ଏକତରଫା ଲିଡ୍ ଆମେ କହିପାରିବା ଭୋଳା ଭାଇ। ଏ ମ୍ୟାଚ୍ରେ 3-1 ଗୋଲ ସ୍କୋରରେ ଆଗୁଆ ରହିଛି ଟିମ୍ ଆରକେ ସ୍ପୋର୍ଟିଂ ଘାଟଶିଲା। ଅତି ଚମତ୍କାର ପ୍ରଦର୍ଶନ, ସିନିୟର ଖେଳାଳିମାନେ ଜୋସ୍।